ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦଶମ ପିଲା ଆଉ ରଖେଇ ଦେଉନାହାନ୍ତି, କାହିଁକିନା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଆମର ପ୍ରିଭିୟସ୍ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଦେଉଛନ୍ତି ଯେ ଭାଇ, ଆମର 10th result କେବେ ଆସିବ, ଆମେ କେମିତି ଦେଖିବୁ, ଫାଷ୍ଟ ମୁଁ ରେଜଲ୍ଟ କେମିତି ଦେଖିବି ମୋ ସାଙ୍ଗମାନଙ୍କ ଠାରୁ। ତ ଆଜିର ଭିଡ଼ିଓରେ ଆଜି ଆପଣମାନଙ୍କୁ କହିଦେବି ଯେ ଆଗକୁ ଯେଉଁ 10th result ଆସିବାର ଅଛି, ତାହା କେବେ ଆସିବ ଏବଂ ଆପଣ କେମିତି ନିଜ ମୋବାଇଲ ଫୋନ୍ ନିଜେ ଦେଖିପାରିବେ ସବୁଠୁ ଫାଷ୍ଟ। ତ କ'ଣ ରହିଛି ଟୋଟାଲ୍ ପ୍ରୋସେସ୍, ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟିଏ ଲାଇକ୍ କରିଦେବେ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ତେବେ ଚାଲନ୍ତୁ, କ'ଣ ରହିଛି ଫୁଲ୍ ପ୍ରୋସେସ୍, କେମିତି ଆପଣଙ୍କ ନିଜ ମୋବାଇଲରେ ନିଜେ ରେଜଲ୍ଟଟି ଦେଖିବେ, ଚାଲନ୍ତୁ ଆଗକୁ ଆପଣ ଡିଟେଲ୍ସ ଭାବେ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର 10th result ଦେଖିବା ପାଇଁ ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦୁଇରୁ ତିନୋଟି ୱେବସାଇଟ୍ରେ ରେଜଲ୍ଟ ଆସିବ ବୋଲି ଘୋଷଣା କରିଛନ୍ତି। ତ ସେଥିମଧ୍ୟରେ ପ୍ରଥମ ରେଜଲ୍ଟ ଦେଖିବା ପାଇଁ ୱେବସାଇଟ୍ଟି ହେଲା bseodisha.ac.in। ତ ଆପଣ ଦେଖିପାରୁଥିବେ, ଆପଣ ଏଇ ୱେବସାଇଟ୍କୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କ ୱେବସାଇଟ୍ ଏଇଭଳି ଭାବରେ ଆସିଯିବ। ତ ଏଠି ଆସିଲା ପରେ ଦେଖିପାରୁଥିବେ କି ଏଠି ଆପଣଙ୍କୁ ଗୋଟେ ଲେଖା ଅଛି ଲାଟେଷ୍ଟ ଅପଡ଼େଟ୍, ଠିକ୍ ଅଛି। ତ ଏଠି ଆପଣଙ୍କର ଯେଉଁ 10th result ଆସିବ, ତ ସେଇ ରେଜଲ୍ଟ ଗୁଡ଼ିକ ଶୋ କରିବ, ନ୍ୟୁ ଲେଖିକି 2022 ଲେଖିକି ଶୋ କରିବ। ତ ସେଠି କ୍ଲିକ୍ କରିକି ଆପଣଙ୍କ ଡିଟେଲ୍ସ ଦେବେ, ତାପରେ ସେଠି ଆପଣଙ୍କ ରେଜଲ୍ଟ ଶୋ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, 2021ର ରେଜଲ୍ଟ ଗୁଡ଼ିକ ଏଠାରେ ଶୋ କରୁଛି। ତ ଯେବେ ନେକ୍ସଟ 10th ପିଲାଙ୍କର ରେଜଲ୍ଟ ଆସିବ, ଏଠି ଆପଣଙ୍କର ନ୍ୟୁ ଲେଖିକି ଗୋଟିଏ ଅପସନ୍ ଆସିବ, ସେଠି ଆପଣ କ୍ଲିକ୍ କରିକି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର 10th result ଦେଖିବା ପାଇଁ ସେକେଣ୍ଡ ୱେବସାଇଟ୍ ହେଉଛି, ଆପଣ ନିଜର ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରରେ ଓଡ଼ିଶା ରେଜଲ୍ଟ ଏଇଭଳି ଭାବରେ ଆପଣ ସର୍ଚ୍ଚ କରିନେବେ। ଓଡ଼ିଶା ରେଜଲ୍ଟ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ଗୋଟିଏ ଓଡ଼ିଶା ରେଜଲ୍ଟ ଲେଖା ଅଛି, odisharesult.nic.in। ତ ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ସ୍ପେଶିଆଲ ଏକ୍ଜାମିନେସନ୍ ଆର୍ଟ୍ସ ଷ୍ଟ୍ରିମ୍। ତ ଆପଣଙ୍କର କଲେଜ ଷ୍ଟୁଡେଣ୍ଟମାନଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ଏଠାରେ ଶୋ କରୁଛି। ତ ସେଇଭଳି ଭାବରେ ଏଠାରେ ଦେଖନ୍ତୁ, 10th ପିଲାଙ୍କର ମଧ୍ୟ ରେଜଲ୍ଟ ଶୋ କରୁଛି 2021ର। ତ ନେକ୍ସଟ 2022ର ଯେବେ 10th ପିଲାଙ୍କର ରେଜଲ୍ଟ ଆସିବ, ଏଠି ଆପଣଙ୍କର ଏହି ୱେବସାଇଟ୍ରେ 2022 ଲେଖିକି ଏଇଭଳି ଭାବରେ ଆପଣଙ୍କର ଏଠାରେ ନୋଟିଫିକେସନ୍ ଆସିବ। ସେଠି କ୍ଲିକ୍ କରିକି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଯେମିତି ଦେଖନ୍ତୁ, ଆନୁଆଲ୍ HSC exams 2021 ଲେଖା ଅଛି। ଏଠି ଆପଣଙ୍କର roll number, date of birth ଏବଂ ଆପଣଙ୍କ ଯେଉଁ କ୍ୟାପଚା ଅଛି, ଏହି କ୍ୟାପଚାକୁ ଏଣ୍ଟର କରି ସବମିଟ୍ ମାରିଲେ ଆପଣଙ୍କ ରେଜଲ୍ଟ ଗୁଡ଼ିକ ଦେଖିପାରିବେ। ଠିକ୍ ସେଇଭଳି 2022ରେ ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କର ଏଇଭଳି ଭାବରେ ଏଠାରେ ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ, ଆପଣଙ୍କ ରେଜଲ୍ଟ ଶୋ କରିବ। ତ ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କର 3 ନମ୍ବର ୱେବସାଇଟ୍ ହେଉଛି, ଯେଉଁଥିରେ କି ଆପଣଙ୍କର ଦୁଇଟି ୱେବସାଇଟ୍ କାମ ନ କଲେ ଏହି 3 ନମ୍ବର ୱେବସାଇଟ୍ରେ ହିଁ କିଛି ଘଣ୍ଟା ପରେ, ଅଧଘଣ୍ଟା ପରେ ଆପଣଙ୍କର ଟୋଟାଲ୍ 100% ସିଓର ଆପଣଙ୍କର ଶୋ କରିବ ବିନା ରୋଲ୍ ନମ୍ବରରେ। ହଁ ଫ୍ରେଣ୍ଡସ୍, ଆପଣ ଇଣ୍ଡିଆ ରେଜଲ୍ଟସ୍ ଆପଣ ସର୍ଚ୍ଚ କରିନେବେ ନିଜର ଗୁଗଲ୍ କ୍ରୋମ୍ରେ। ଆପଣଙ୍କ ଏଇ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ "Please select your state", ଆପଣଙ୍କର ଓଡ଼ିଶା ସିଲେକ୍ଟ କରିନେବେ। ତ ଓଡ଼ିଶା ସିଲେକ୍ଟ କଲା ପରେ ତ ଆପଣ ୱେବସାଇଟ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ଲେଖା ଅଛି, ତାପରେ କାଉନସିଲ୍ ହାୟର। ତ ଏଇଭଳି ଭାବରେ ଆପଣଙ୍କର ଯେତେବେଳେ 10th result ଆସିବ ଭାରି, ଆପଣ ଏଠି ନିଜର ଓଡ଼ିଶା ରେଜଲ୍ଟର ଯାହା 10th result ଅଛି, ସେଠି କ୍ଲିକ୍ କରିକି ଆପଣଙ୍କର ନିଜ ନାଁ ଦେଇକି, ରୋଲ୍ ନମ୍ବର ଦେଇକି ଆପଣ ରେଜଲ୍ଟଟି ଦେଖିପାରିବେ। ତେବେ ଆମ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନଙ୍କ କହିବା ଅନୁସାରେ ଜୁନ୍ ମାସର ଶେଷ ସପ୍ତାହରେ ଆପଣଙ୍କର ରେଜଲ୍ଟ ଆସିଯିବ ବୋଲି ଘୋଷଣା ହେଇଥିଲା। ତ ବର୍ତ୍ତମାନ ତ 21 ତାରିଖ ହୋଇସାରିଲାଣି। ତ ଏହି ମାସର 20ରୁ 31 ତାରିଖ ମଧ୍ୟରେ 10th result announce ହେବ ବୋଲି ସମୀର ରଞ୍ଜନ କହିଥିଲେ। ତ ଯେବେ ବି 10th result ଆସିବ, ଆପଣଙ୍କ ପାଇଁ ଆମ ଚ୍ୟାନେଲରେ ପ୍ରଥମେ ହିଁ ଭିଡ଼ିଓ ଆସିବ, ଯେଉଁଠି ଆପଣ 10th result check କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖକୁ ଜଣାଇଦେବେ, ଯେଉଁମାନେ କି 10th result easily ଦେଖିପାରିବେ।